ଲାଗିଲା ଡୋରି, ଚାଲିଲୁ ପୁରୀ।
ଆଉ ମାକୁ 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 ଆଉ ମା ଆଉ ମା ଆଉ।
ମୋର ଆଜି ଜନ୍ମଦିନ ଓ ଆଜି ବଡ଼ ଓଷା ବୋଲି ମହାଦୀପ ଉଠୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ଶୁଭେନ୍ଦୁ ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଟାଇଟଲ୍ ଦେଖିକି ଜାଣିପାରିଲେ କି ଆଜି ହେଉଛି ମାଉନର ଜନ୍ମଦିନ। ଆଜି ଗୋଟେ ଆମ ପାଇଁ ସ୍ପେଶାଲ ଦିନ। ତ ଏବେ ଗାଧୁଆ ପାଧୁଆ ହେଇନି, ଆସିକି ପହଞ୍ଚିଲି। ଯିବି ମାଉନକୁ, ଲିଜୁଙ୍କ ଘରେ ଅଛି, ଲିଜୁକୁ ମାଉନକୁ ନେଇକି ଆସିବି ଆମ ଘରକୁ। ତ କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ରୁମ୍ ଅଲରେଡ଼ି ବୁକ୍ ହେଇଛି ଧରିକିରି, ଆପଣମାନେ ତ ଦେଖିଲେ କ୍ଲିପ୍ରୁ। ତ ମହାପ୍ରଭୁଙ୍କୁ ମାଉନର ଜନ୍ମଦିନ ଟିକେ ଯାଉ, ରାତିରେ ଦର୍ଶନ କରିକି ଆସୁ। ତ ଯିବା ଆମେ ଆଗକୁ ବଢ଼ିବା। ଇଏ ବସ୍ତା ସେ ଭାଇଙ୍କର, ଜଣେ ମଉସା ହେବେ ଧରିକିରି, ସେ ସେଠି ରୁହନ୍ତି ଆଉ ତାଙ୍କ ପୁଅ ଏଠି ଜବ୍ କରୁଛନ୍ତି ଜଗତସିଂହପୁରରେ। ତ ଦେଖା ହୁଅନ୍ତି। ସେ କହିଲେ ଚାଉଳ ଦୁଇଟା ଅଛି, କହିଲେ ନେଇଯିବ ଟିକେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ନେଇଯିବି। ତ କ'ଣ ଯିବା, ଏବେ ଯିବା, ଲେଟ୍ ଜବର। ସମୟ ବର୍ତ୍ତମାନ ପାଇଁ 10, 10:30 ହେଇଗଲାଣି। ଛୁଟି ବି ଆଜି ନେଇଯାଇଥିଲି। ତ ଯିବା।
ସେତିକି ହଉ ବା, ସେତିକି ହଉ ବା।
ଚାଲ ଘରକୁ ଚାଲ।
ଏଇଠିକି ଆଇଲୁ, ଏଇଠିକି ଆଇଲୁ, ଯା।
ନମ ନା
ହଉ ହଉ, ସେତିକି ଥାଉ।
ଆମା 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 ଆଉ ମାକୁ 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 ଆଉ ମା ଆଉ ମା ଆଉ ସେପଟେ ଗୋଟେ ମା ଅଛନ୍ତି, ସେଇଠି ସେଇଠି ନମ କରିଦେ। ନମ କରିଛୁ? କରିଦେ, ନମ କରିଦେ।
ଥାଉଲୋ।
ଆଉ ମା ମୁଁ ଆଣ୍ଠେଇକି କୁଆଡେ?
ମାଉନର ମୋର ପଳେଇ ଆସିଲୁ ଆମ ଗାଁ ମନ୍ଦିରକୁ, ବାବା ସ୍ୱପ୍ନେଶ୍ୱର। ଆଉ ଏଠି ଯେମିତି ପଢ଼ା ହଉଛି ଭାଗବତ ରାସ ଯୋଉ ପଢ଼ା ହୁଏ, ମୁଁ ଜାଣିପାରୁନି, ସରି। ଜୟ ବାବା ସ୍ୱପ୍ନେଶ୍ୱର କହିଦେଲୁ, କହିଦେ, କ୍ୟାମେରା ପଡିଛି ବୋଲି ମାଉନ କିଛି କହୁନି। କହିଦେଲୁ ଜୟ ବାବା ସ୍ୱପ୍ନେଶ୍ୱର କହିଦେ, ତୁ କହିଦେଲୁ ମୋର ଆଜି ଜନ୍ମଦିନ। ଲାଜ, ହଁ କହିଦେ ଜୋରେ, ମୋର ଆଜି ଜନ୍ମଦିନ।
ପାଣି କେତେ ପାଣି, ହାତ ଦେଖେଇଦେଲେ କେତେ ପାଣି, ଏତେ ପାଣି, ଏଇଠି ପାଣି।
ଡଙ୍ଗା ଦେଖୁଛୁ ମାଉନ କେଡ ବଡଟି।
ବସିଆ ବସିଆ, ବସିଆ ଟିକେ ବସିଆ ବସିଆ। କୁଆଡେ ଯାଉଛେ ଆମେ? ଏଇରେ ସବୁଆଡେ ପାଣି, ମୁଣ୍ଡ ଖରାପ ହେଇଯାଉଛି।
ତ ଲାଗିଲା ଡୋରି, ଚାଲିଲୁ ପୁରୀ। ତ ଏମିତି ତ ମନ୍ଦିରରୁ ଆସିଲା ପରେ, ମନ୍ଦିରରୁ ଆସିଥିଲା ଖେଚେଡ଼ି ଆସିଥିଲା, ଖେଚେଡ଼ି ଖାଇକିରି ବାହାରିଲୁ, ଯିବୁ ଖାଇ ପଳେଇ ଆଇଲୁଣି।
ହଁ, ତମେ ଶୋଇପଡିବ।
ଏବେ ଶିଖରହାଟ ପୋଲ ପାଖରେ ଟିକେ ନା ରହିଲୁ। ସେ ମାଉନ ଶୋଇ ପଡିଥିଲା, ନିଦ ଭାଙ୍ଗିଲା, ପାଣି ପାଣି ହେଲା, ସେଥିପାଇଁ ଟିକେ ରହିଗଲୁ।
ଏତେ ପାଣି କହୁଛି, ଏତେ ଡଙ୍ଗା କହୁଛି, ଏତେ ଡଙ୍ଗା, ଏତେ ପାଣି।
ତ ଯିବା। ହଁ,
ସାଡେ ଗୋଟେ କଣ ଦେଖେଇଲା, ପାଣିଟା କି ଦେଖିଦେଲା।
ଗୋଟେ ଯାତ୍ରା ହୁଏ ଶିଖରହାଟ ଗଲେ ଏଇ ଦିନକୁ, ଆର ବର୍ଷ ହେଇନଥିଲା, ଦେଖିନଥିଲୁ?
ଆର ସେ ଯୋଉ ଗୋବାଳି ଛାଡ଼ିଥିଲା ମନେ ପଡୁଛି? କିଏ କହିଦେଲା ସେ ଯୋଉ କାନ୍ଦ ଧର ନହେଲେ ବାବାକୁ କହିଦେଲେ ତ ବାବା କେତେ ପାଣି।
ତ ଯିବା, ଏଠୁ ଯିବା, ପଳେଇବା।
ଚାଲ।
ଲେଟ୍ ବହୁତ ହେଲାଣି, ଆସିକି ସମୟ ହେଇଗଲାଣି 3:30 ପାଖାପାଖି ହେଇଗଲାଣି ଧରିକିରି। ଆଉ ସବୁଥିରେ ତ ଆମର ଲେଟ୍। ଆଉ
ତମର ଆମର ନୁହଁ, ଆମର କଣ, ଆମେ ମା ଝିଅ ଦାଣ୍ଡ ପିଣ୍ଡାରେ ବଇଛୁ 15 ମିନିଟ୍।
ଇଏ ଚାଲ। ହଁ, ମକା ଆଣୁଛି, ଖାଇନଥିଲୁ, ଅଳ୍ପ ଟିକେ ଖାଇଦେଲୁ। ମାଉନ ଗୁପଚୁପ ଟିକେ ଖାଇକିରି
नहीं।
ଚାଲ। ପାଣି କୁଆଡେ? କୋଉଠି ପାଣି?
ଏଇଟା 3 ନମ୍ବର ଡ୍ରେସ୍, ଖାଲି ନୂଆ ଦିନକୁ ଦିନ ପିନ୍ଧିଲାଣି ଆଜି। ଆଉ ଲିଜୁକୁ ଆମେ ଗୋଟେ ଜାଗାରେ ରୁମ୍ ନେଇଥିଲୁ, ମାନେ ସେପଟୁ ଅର୍ଡର ହେଇଥିଲା ଧରିକିରି
କାଇଁ ଗୋଟେ ଅସୁବିଧା ଯାଇ ଗୋଟେ, ହଁ, 1:30 ଅର୍ଡର ହେଇଥିଲା। ଯାଇ ଗୋଟେ ସନ୍ଦିରେ ଯାଇ ପଇଛନ୍ତି, ସେଠି କିଛି ନାହିଁ, ନିପଟ। ମତେ ଲାଗିଲା ପାତ୍ରପଡ଼ା ଲେନ୍ ନମ୍ବର କେତେ ନମ୍ବର ଗୋଟେ ଦେଖିଲି। ପାତ୍ରପଡ଼ାରେ ଯୋଉ ମୁଁ ଥିଲି, ସେ ପୁରା ditto same to same room. ଖାଲି ମତେ ଲାଗିଲା ଭୁବନେଶ୍ୱରକୁ ଆମେ ଯିବୁ ବୋଲି ଗୋଟେ ରୁମ୍ ନେଇଛୁ। ଆଉ ହଁ, ଥାଉ ଥାଉ, କମେଡି।
ସେଠୁ ଫେରିକି ଆସିକି କହିଲା ଆମର ସେଇଠିକି ଚାଲ, ସେଇଠି ରହିବା ଧରିକିରି। ଖାଲି ଫୋନ ନେଇଯାଉଛି, କହୁଛି ଏମିତି ଏମିତି ହଉଛି, ଆଉ କିଛି ନାହିଁ।
ମୁହଁଟା ଦେଖୁନ, କୋଉଠି ଭିଡିଓ କରୁଛ ତମେ? ଦେଖ, ଭିଡିଓ ଦେଖୁନ ହେଇଛି କେମିତି।
ହଁ,
ହଁ ହଁ
ହଉ, ଯାହା ହେଇଥିବ ହେଇଥିବ, ଆଉ କଣ, ଯାହା ହେଇଥିବ ହେଇଥିବ, ଆଉ କଣ।
ହଉ ହଉ ଭାଇ, ନେଇ କେତେ ପାଣି ଆନେ, ଚାଲେ ସଜ କରିବା ସେଠି, ସଜ ହବା ସେଠି।
ଆସିକି ପହଞ୍ଚିଲୁ, ଏଇନା ଫ୍ରେଶ ହେଇକି ବାହାରିବା, ମନ୍ଦିରକୁ ଯିବା।
ଇଏ ହେଇ ଇଏ ହେଇ, କୁଆଡେ ଗଲା ବେ?
ଆଉ କିଛି କାମ ଅଛି ଟିକେ ଯିବା, ଦେଖିବା, ଦୋକାନ ଯିବାର ଅଛି।
ହଁ, ଏଠି ଶୋ।
ହଉ, ଲିଜୁ ତାର ମେକଅପ୍ ନେଲା ପରେ ମାଉନ ଆମର ମେକଅପ୍ ଦେଖ ନିଜେ ନିଜେ କେମିତି ନେଇଛି। ପଚାରିଦେଲୁ କଣ ସୁନ୍ଦର ଦେଖାଯାଉଛି? ପଚାରିଲୁ,
ପଚାରିଲୁ ସୁନ୍ଦର ବହୁତ।
ପଚାରିଦେଲ, ସୁନ୍ଦର ଦେଖାଯାଉଛି? ପଚାରିଦେଲୁ କ ସୁନ୍ଦର। ସେ ତାର ନିଜେ ନିଜେ। ମାଉ, ସେ କଣ ହଉଛି?
ମାଡ଼ ଖାଇବୁ।
ତମ ଦି ଜଣ ଏକା ଡ୍ରେସ, ଗୋଟେ କପଡା ଆଣି ବନେଇ ଦେଇଛ।
ଦେଖିଲ ଦେଖିଲ, ହଁ, ବାପାଙ୍କର ମୁଁ ଜାଣିଛି ଡ୍ରେସଟା କେମିତି ଦେଖାଯାଉଛି। ଖାଲି ମାମାର ଫୋନ ଧରିବ, ବାବା ଫୋନ ଧରିବାନି।
ଏବେ ବାହାରି ଗଲୁ, ଆଉ ମାଉନ ଟିକେ କାନ୍ଦି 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 କାନ୍ଦୁଥିଲା।
କାନ୍ଦୁଥିଲା ନା, ମୁଁ ଶିଖେଇ ଦେଲି ତାକୁ। ତମେ ସାଙ୍ଗ ଏକା ଭଳିଆ ଡ୍ରେସ ପିନ୍ଧିଛ, ମୁଁ ଶିଖେଇ ଦେଲି ପୁଅ ତାକୁ, ଶିଖେଇ ଦେଲା, ପିନ୍ଧାଇ ଦେଲା, କାନ୍ଦୁଥିଲା।
ଶିଖେଇ ଦେଲା ସେମିତି କିଛି ନାହିଁ।
ଆଉ ହଁ, ତାଠାରୁ ଭୟଙ୍କର ଡ୍ରେସ ସେଦିନ ପିନ୍ଧିଲା, କାନ୍ଦିଲାନି। ଆଜି କିଛି ନାହିଁ, ଦିଟା ଖସରା ଡ୍ରେସ, ତା ଦେହରେ କାନ୍ଦ ମାଡୁଛି।
ଚାଲନ୍ତୁ
ମରିବ ଦେହ ସହୁନି ତମର, ଆମେ ଦି ଜଣ ଠିକ ଏକା।
ତ ଯିବା ଏବେ। ଆମେ ଆସିଛୁ ଫାଷ୍ଟ ବାବା ଲୋକନାଥଙ୍କ ମନ୍ଦିର। ଦେଖିଲା ବେଳକୁ ସବୁ କଣ ଅନ୍ଧାର, ମୁଁ କିଛି ବୁଝିପାରୁନି। ଅନ୍ଧାର କଣ
ହଁ, ମୁଁ ଟିକେ ଦେଖିବି ୟା ଶୁଭୁଛି ହେଲା ଉଠିଲା ଭଳିଆ।
ଏବେ କଣ ହଉଛି ସେଠି? ସେଠି ଉଠିଲା ଦୀପ, ଉଠିଲା ସେଠି ଦୀପ ଉଠିଲା, ଦେଖିଦିଅ ଟିକେ, ଆସୁନା ଭିତରକୁ।
କଣ ହଉଛି?
ମହାଦୀପ ଉଠୁଛି ବା ଆଜି, ଯୋଉ ବଡ
ଓହୋ, ମୁଁ ବଡ ଓଷା ବୋଲି ମହାଦୀପ।
ମାଙ୍କଡ ପଳେଇ।
ଏଇଠିକି ଏଇପଟେ ପଳେଇଲେ ଦେଖାଯିବ।
ମାଙ୍କଡ ଭିଡ ବା ଜଣା ପଡୁଛି।
ହୁଁ, ଓ ଆଜି ବଡ ଓଷା ବୋଲି ମହାଦୀପ ଉଠୁଛି ନାଇଁ କି? ଲାଇନଟା ନାହିଁ ଆଉ ପଳେଇଛି ଆଉ କହୁଛନ୍ତି
ଏତେ ବଡ ମନ୍ଦିର, କାଇଁ ଲାଇନ ନାହିଁ, କେମିତି ଅନ୍ଧାର କିରି କିରି ଦେଖ
ଲାଇନ ପଳେଇଛି ଅଛି କହିଲେ।
ହେଲା।
ମାଙ୍କଡ଼ ତାଙ୍କର।
ଭୋଗ କଣ ଅଛି ନା ଖାଲି
ଏଇ ଛୋଟଟା ନେବ ନା ବଡ଼ଟା?
ଏ କେତେ ଯାଉଲ?
ପ୍ୟାକେଟ ବଳିତା ନାହିଁ।
ସେ ଯୋଉ ସୂତା ବଳିତା ନାହିଁ, ପ୍ୟାକେଟ ବଳିତା ଏଇଠି 2 3ଟା ନେଇଯା।
ଏଇ ବଳିତା ଆମର ସୂତା ଫୁତା ନାହିଁ। ଏଇଆକୁ ଯେତେ ନବ ନବ।
ଏଇ ଭୋଗ ନା ଅଲଗା କଣ ଭୋଗ ଅଛି?
ସେଇଥିରୁ ଗୋଟେ
କଣ କହିଲେ?
ଏଇ ଭୋଗ ନା ଅଲଗା କଣ ଭୋଗ ଅଛି?
ଆଉ 10 ଟଙ୍କା ଦେଇଦଉନ ସେଥିରୁ।
ଏଇ ଗୋଟିକ 10 ପରା, 10 ଟଙ୍କା ଦେଇଦେଲି।
ସେଇ ଗୋଟିକ କାହିଁକି ଆମେ 3 ପୁଡ଼ିଆ ନେଇଥିଲୁ, 10 ଟଙ୍କା ଦେଇଥିଲୁ।
ହଁ।
ଆମେ ଏଇଟା କେତେ ଦିନ ପରେ ଆଇଛେ ନାଇଁ କି?
ଆଲାଉ ନାହିଁ। ନାଇଁ, ମୋବାଇଲ ବାହାର କରିବନି ଭିତରକୁ ଶୋଧିବ।
ମୋବାଇଲ ତ ଆଲାଉ ନାହିଁ ମୁଁ ଜାଣିଛି।
ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ। ସେ ପୋଲିସ ମାନେ ପ୍ରବଳ ଥିବେ, ବନ୍ଦ କରିବେ, ତମେ ରଖିଦିଅ। ଲୋକନାଥ ଦର୍ଶନ କରିକି ଆସିଲା ପରେ ମନ୍ଦିର ପାଖରେ ପହଞ୍ଚିଲୁ। ସମୟ ପ୍ରାୟ 10:30, 11ଟା ହବଣି, 10:30 ହବଣି, 10:05। ଏଠି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି। ଭିଡ ତ ପୁରୀ ତ ଭିଡ, ଆଉ ଭିତରକୁ।
କଣ କେମିତି ଜଣା ନାହିଁ, ଦେଖିବା। ଅନଟା ଶୋଇପଡିଛି, ତାକୁ ଉଠେଇବାକୁ ପଡିବ।
ମାଉନକୁ ଜବର ନିଦ ହେଇକିନା, ନିଦରୁ ଉଠିଛି ବହୁତ କଷ୍ଟରେ।
ଆଉ ମାନସୀ ପାଣିଗ୍ରାହୀ, ଦୀପ୍ତିରେଖା ପାଢ଼ୀ, ପୁଣି ଅର୍ପିତା ଚୌଧୁରୀ, ତାପରେ ପୁଣି ଲୋକ କୁମାର ପରିଡ଼ା। ଆଜ୍ଞା, କେମିତି ଲାଗିଲା? ଗୋଟେ ଜୋରଦାର କରତାଳି ହେଇଯାଉ। ୟା ପରେ ଆଉ ତିନୋଟି ଗୀତ ପରେ ଭାଇନା ପ୍ରସନ୍ନ, ଆଉ ମାତ୍ର ତିନୋଟି ଗୀତ ପରେ ଆମେ ଆମର ଟିକେ ଅଳ୍ପ ଯୋଉ ବିବରଣୀ ପାଠ ହୁଏ, ବାର୍ଷିକ ବିବରଣୀ ପାଠ ଏବଂ ଆୱାର୍ଡ ଦେବା ପର୍ଯ୍ୟାୟ ଅଛି। ସାରିଦେଲା ପରେ ପୁଣି ଆମର ଯେଉଁମାନେ ପ୍ରତିଷ୍ଠିତ କଳାକାରମାନେ ସବୁ ଅଛନ୍ତି, ସେମାନେ ପୁଣି ଗୋଟେ ଗୋଟେ ଗାଇକିନା ଚାଲିବ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଚାଲିବ, ଯେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଚ୍ଛା ଥିବ। ଏହାପରେ ମୁଁ ଅନୁରୋଧ କରିବି ଶ୍ରୀଧର ପାତ୍ରଙ୍କୁ, ସେ ଗୋଟେ ଆପଣମାନଙ୍କୁ ପାରମ୍ପରିକ ଭଜନ ଗାଇକି ଶୁଣେଇବେ।
12:10 ହେଲାଣି, ଏବେ ଦର୍ଶନ ସରିଲା। ମାଉ ଯୋଉ ପଟେ ଚାଲ, ଏପଟେ ହେଲେ ମୁଁ ବାଟ ପାଇବିନି। ଏତେ ଲୋକଙ୍କ ଭିତରେ ଯଦି ଆମେ ଦର୍ଶନ କରିକି ଏତେ ଜଲ୍ଦି ପଳେଇ ଆଇଲେ, ତା ମାନେ ଜଗା ଆମକୁ ଡାକିଛି। ଆଉ
ତ ଏବେ ଆସି ରୁମ୍ରେ ଆସିକି ପହଞ୍ଚିଲୁ। ତ ଯାହା ବି ଭିଡ଼ିଓ ହେଇଥିଲା ଆପଣମାନେ ଦେଖିଲେ। ଆଉ ଏପଟ ସେପଟରେ ରଗାରଗି ବାଡ଼ିଆ ପିଟାରେ ଆପଣମାନଙ୍କୁ ଭିଡ଼ିଓ ଆଉ ଦେଖେଇନୁ। ବାଡ଼ିଆ ପିଟା ନାହିଁ, ରଗାରଗି ନାହିଁ, ଗୋଟେ ରୁମ୍ଟେ ଆକ୍ଚୁଆଲି ଚଏସ୍ ହେଇଥିଲା, ରହିଥିଲୁ ସେଠି, ମାନେ ବୁକିଂ ଏରିଆ ହେଇଥିଲା।
କଣ ବ୍ଲଗରେ କହିବା ନିହାତି ଦରକାର।
ଲିଜୁ କହିଲା ଆସିକିରି, ଲିଜୁ କହିଲା ନାଇଁ ସେଠି ରହିବାନି, ମୋର ସେଠୁ ମୁଣ୍ଡଟା ବିଗିଡ଼ିଗଲା। ତ ଏମିତି ଆଡ଼େ ବି ଏକରେ ଲେଟ୍ ହେଇଥିଲା। ତ ଯାହା ଯେମିତି ହେଲା, ଲୋକନାଥ ମନ୍ଦିର କତିରେ ଗଲୁ, ସେଠି ପୁରା ପହଡ଼ ପଇଲା, ଆସିଲୁ। ତାପରେ ମନ୍ଦିର ଭିତରକୁ ଯେମିତି ପଶିଲୁ, ଆଉ ଆସିଲା ବେଳକୁ 12:30 ଖଣ୍ଡେ ହେଇଯାଇଥିଲା। ତ ଏମିତି ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆମ
ଆଜି 6 ମିନିଟିଆ ବ୍ଲଗ।
ଆଜି 6 ମିନିଟିଆ ମାନେ ଝିଅର ଜନ୍ମଦିନ ପୁଣି 6 ମିନିଟିଆ ବ୍ଲଗ।
ଆଉ 6 ମିନିଟ୍ ନାହିଁ, ଯାହା ହବ ତାକୁ ଏଡ଼ିଟିଂ କଲେ ଯାହା ହବ, ଏଡ଼ିଟିଂ ହବ। ଆଉ ଆଜି ଗୋଟେ କେକ୍ଟେ କଟା ହେଇପାରିଲାନି ମାଉନର। ସେମିତି କିଛି ନାହିଁ ଯେ କେକ୍ କଟା
ଆର ବର୍ଷ ବି କଟା ହେଇନଥିଲା, ଆର ବର୍ଷ ବି ଡଙ୍ଗା ଭସା ଦିନ କାଟିଥିଲା।
ଡଙ୍ଗା ଭସା ଦିନ କାଟିଥିଲା, ସେମିତି କିଛି ନୁହଁ କି କେକ୍ଟା କାଟିବାଟା ବଡ଼ ଏ ସ୍ପେଶାଲ ଥିଲା ତ ମାଉନ ଟିକେ କାଟିଥାନ୍ତା, ଟିକେ ଖୁସି ହେଇଥାନ୍ତା। ଆଉ ଆକ୍ଚୁଆଲି କେହି ନଥାନ୍ତେ, କେହି ନାହାନ୍ତି ତ ତାକୁ ବି ଏମିତି ଭଲ ଲାଗିନଥାନ୍ତା ଆମେ ସେଇଠି ଇଏ ଥାଆନ୍ତୁ।
ସିଏ କହୁଛି ମୁଁ ଏମିତି କାଟିବି।
ତ ଛାଡ଼ନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କିଛି ଜଣେଇବେ ବୋଲି ମୋର ଆଶା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଆଉ ଲିଜୁ ଆସିକି ତାର ଶୋଇକିରି ବସିକିରି ମୋବାଇଲ ତାର କେଞ୍ଚୁଛି, ଇନଷ୍ଟା ରିଲ୍ସ ତାଙ୍କର କେଞ୍ଚି ଚାଲିଛି।
କଣ ଯାଉଛି?
ତ ଏମିତି ତ ରହୁଛି। ପୁଣି ଥରେ ଆପଣମାନେ ନେକ୍ସଟ ବ୍ଲଗ୍ଟା ଆପଣମାନେ ଶୋଇକି ଉଠିଲେ, ନିଦ ବି ବହୁତ ଜୋର ଲାଗିଲାଣି, କାଲି ସକାଳ ହେଲେ ଡଙ୍ଗା ଭସେଇବା କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତାପରେ ଯେଉଁ ବ୍ଲଗ୍ଟା ଆସିବ। ତ ରହୁଛି, ଜୟ ଜଗନ୍ନାଥ।